ବଧୂହତ୍ୟା ଅଭିଯୁକ୍ତଙ୍କୁ ଧରିପାରୁନି ପୋଲିସ। ଗିରଫ ଦାବିରେ ଥାନା ସମ୍ମୁଖରେ ଧାରଣା। ଝିଅକୁ ଯୌତୁକ ପାଇଁ ହତ୍ୟା କରିଥିବା ନେଇ ବାପା ଗତ 18 ତାରିଖରେ ଔପଦା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୁକ୍ତ ପୋଲିସ ଗିରଫ ନ କରିବା ପ୍ରତିବାଦରେ ମୃତ ଝିଅର ପରିବାର ଥାନା ଆଗରେ ଧାରଣା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବିଷ୍ଣୁପୁର ଗାଁର ପରୀକ୍ଷିତ ପଣ୍ଡାଙ୍କର ଝିଅ ଆରତୀ ପଣ୍ଡା 7 ବର୍ଷ ତଳେ ଔପଦା ଥାନା ଅନ୍ତର୍ଗତ ବାଙ୍ଗୁରୁ ଗ୍ରାମର ବିପିନ ବିହାରୀ ପଣ୍ଡାଙ୍କୁ ବିବାହ କରିଥିଲେ। ପରେ ଯୌତୁକ ଦାବିରେ ଶ୍ୱଶୁର ଘର ଲୋକ ଅଧିକ ନିର୍ଯାତନା ଦେଇ ଆସୁଥିଲେ। ଗତ 18 ତାରିଖରେ ଝିଅ ଆରତୀକୁ ଶ୍ୱଶୁର ଘର ଲୋକ ମାରି ଦେଇଥିବା ନେଇ ପରୀକ୍ଷିତ ଔପଦା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ 4 ଦିନ ପରେ ବି ଅଭିଯୁକ୍ତ ଗିରଫ ହୋଇନଥିବାରୁ ପୋଲିସ ଟଙ୍କା ନେଇ ଗିରଫ କରୁନଥିବାର ଅଭିଯୋଗ କରିଛନ୍ତି ପରିବାର।
ଆମକୁ 4 ଦିନ ହେଲା ଆମ ଝିଅ ମରିଗଲାଣି, କିନ୍ତୁ ଆମକୁ ନ୍ୟାୟ ମିଳୁନାହିଁ। ଯେଉଁଦିନ ଝିଅ ମରିଗଲା ସେଇଦିନ ଆମେ ଆସିଥିଲୁ ମେଡ଼ିକାଲକୁ, ଖଇରା ମେଡ଼ିକାଲକୁ। ଆସିଲା ପରେ ଆମେ ଯେତେବେଳେ ପୋଷ୍ଟମର୍ଟମ ହେଇସାରିଲା ପରେ ଆମେ କହିନୁ କି ଆମେ ଯିମୁ ଝିଅ ସହିତ, ସେ ପୋଡ଼ି ସାରିଲା ପରେ ଆମେ ଯିମୁ। ଆଉ ସାର୍ କହିଲେ, ନା ନା, ଆପଣ ଯାଇତେ ହବନି।
ଆମ ଝିଅକୁ ମାରି ଦେଇଛନ୍ତି ତଣ୍ଟି ଚିପିକି। ଆମେ ନ୍ୟାୟ ଚାହୁଁଛୁ କି ଥାନା ବାଲା କିଛି ବୁଝୁନାହାନ୍ତି। କ୍ୟାସ୍ ଦିଆ ହେଇଥିଲା, ଟଙ୍କା ଖାଇଛନ୍ତି, କିଛି ବୁଝୁନାହାନ୍ତି କି ଆରେଷ୍ଟ କରୁନାହାନ୍ତି। ବାପ, ମା, ଭାଇ, ଭଉଣୀ 4 ଜଣ ଖୋଲାରେ ବୁଲୁଛନ୍ତି। ଆମ ଛୁଆକୁ ବି ନେଇକି କୋଉଠି କିଡନାପ କରି ରଖିଛନ୍ତି, ଆମେ ପାଉନାହୁଁ। ଏବେ ଚାହୁଁଛୁ ଆମ ଛୁଆକୁ ଖୋଜିକି ଆଣିକି ଦିଅନ୍ତୁ, ତାଙ୍କ 4 ଜଣଙ୍କୁ ଆରେଷ୍ଟ କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।